ନମସ୍କାର, ଆମ ବିଶେଷ କାର୍ଯ୍ୟକ୍ରମ ଉଜାଡ଼ିଲା ଅମ୍ଫାନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଉଛି ସରକାରଙ୍କ ଆଗରେ ଏଥର ଡବଲ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ କୁହାଯାଉଛି କାରଣ କୋଭିଡ-19ର ମୁକାବିଲା ଆଉ ଗୋଟେ ପଟେ ବାତ୍ୟା ଅମ୍ଫାନର ମୁକାବିଲା, ଏଇ ଦୁଇଟିକୁ ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରିଛନ୍ତି। ଏଥିପାଇଁ କୁହାଯାଉଛି କାରଣ ଯେଉଁ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତି ଥିଲା, ଯାହାକୁ ସାର୍ଟିଫିକେଟ୍ ଦେଇଛନ୍ତି ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ, ସେ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କୁ, କାରଣ ଯେଉଁ ପ୍ରସ୍ତୁତି ଥିଲା ରାଜ୍ୟ ସରକାରଙ୍କ କମ୍ ସେ କମ୍ କ୍ଷୟକ୍ଷତି ହୋଇଛି। ଯେତେବେଳେ ଆକଳନ କରାଯାଉଛି କମ୍ ସେ କମ୍ କ୍ଷୟକ୍ଷତି ହେଉଥିବାର ରିପୋର୍ଟ ଆସିଛି। ଯଦିଓ କୁହାଯାଉଛି କି 48 ଘଣ୍ଟା ପରେ ପୁରାପୁରି ସବିଶେଷ ଚିତ୍ର ଆସିବ ଓଡ଼ିଶାର କେଉଁଠି କ'ଣ କେତେ କ୍ଷୟକ୍ଷତି ହୋଇଛି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କ୍ଷୟକ୍ଷତି ଆସିଛି ସାମ୍ନାକୁ ବେଶ କମ୍ ରହିଛି ପଶ୍ଚିମବଙ୍ଗ ତୁଳନାରେ। ତେଣୁ ଏ ସାର୍ଟିଫିକେଟ୍ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ଆଉ କୁହାଯାଉଛି ବହୁତ ଆଗରୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଥିଲେ, ତେଣୁ ତାର ପ୍ରଭାବ ଆଜି ଦେଖିବାକୁ ମିଳୁଛି ଯେତେବେଳେ ବାତ୍ୟା ଟଳି ଯାଇଛି, ବର୍ତ୍ତମାନ ସମୟ ମୁକାବିଲାର। ତେବେ ଯଦି ନଜର ପକାଇବା କ'ଣ କ୍ଷୟକ୍ଷତି ହୋଇଛି, ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କ୍ଷୟକ୍ଷତି ଆସିଛି ଅଳ୍ପ କିଛି ମାତ୍ରାରେ କ୍ଷୟକ୍ଷତିର ସୂଚନା ଯଦିଓ ଆସୁଛି, କିନ୍ତୁ ହୁଏତ ବିସ୍ତୃତ ଭାବେ ସୂଚନା 48 ଘଣ୍ଟା ପରେ ଆସିବ, ଯାହାକୁ ନେଇ ସରକାର ମୁକାବିଲା କରିସାରିଛନ୍ତି, କିଭଳି ଭରଣା କରାଯିବ ତା ପରର ଚିନ୍ତା ସରକାରଙ୍କର। କିନ୍ତୁ ଓଡ଼ିଶାର କ୍ଷୟକ୍ଷତି ଉପରେ ଯଦି ନଜର ପକାଇବା କ'ଣ ରହିଛି, ପ୍ରଥମ କଥା ଆସୁଛି ଏଥିରେ ବାତ୍ୟା ଅମ୍ଫାନରେ 44,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଦେଖାଯିବ 89 ବ୍ଲକର 1500 ଗ୍ରାମ ପଞ୍ଚାୟତ ଏଥିପ୍ରତି କ୍ଷତିଗ୍ରସ୍ତ ହୋଇଛି ବା ଏଥିରେ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ ବିଭାଗ ଗୋଟେ ବଡ଼ କଥା ଥିଲା, ଯେଉଁ ମୌଳିକ ଅସୁବିଧା ଥିଲା, ଯଦି ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ ସରବରାହ କଥା କୁହନ୍ତୁ, ନେଟୱାର୍କ କଥା କୁହନ୍ତୁ ବା ଚାଷ ଜମି, ଏଇ ଚାରୋଟି ଦିଗକୁ ନେଇ ସରକାର ବେଶ ଯତ୍ନବାନ ଥିଲେ। ଆଉ କିଭଳି ଭାବେ ସମସ୍ତେ ସତର୍କ ରହିବେ, ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଉଥିଲା ମନିଟରିଂ ବ୍ୟବସ୍ଥା କରାଯାଉ। ତେଣୁ ଏଇସବୁ ଜିଲ୍ଲାରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି ତାକୁ ନେଇ ନଜର ପକାଯାଇଥିଲା। ପ୍ରଥମେ ବିଦ୍ୟୁତ ବିଭାଗ କଥା ଯଦି ଆସିବା, ଆପଣ ଦେଖିବେ କି ପ୍ରାୟ ସେସୁର 26ରୁ 27 ଲକ୍ଷ ଉପଭୋକ୍ତା କ୍ଷତି ସହିଛନ୍ତି। ପୁରା ଯଦି ଦେଖିବା କେଉଁଠି କେତେ କ୍ଷତି ହୋଇଛି ପରବର୍ତ୍ତୀ ସମୟରେ ତାକୁ ନେଇ ଆଲୋଚନା କରିବା। କିନ୍ତୁ ସାଉଥକୋର ଦେଖିବେ 2 ଲକ୍ଷ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ନେସ୍କୋର କ୍ଷତି ସର୍ବାଧିକ ହୋଇଛି, କ୍ଷତି ସହିଛନ୍ତି ପ୍ରାୟ 16 ଲକ୍ଷ ଉପଭୋକ୍ତା। ଅର୍ଥାତ୍ ବିଦ୍ୟୁତ ବିଭାଗ କଥା ଯଦି ଦେଖିବା, ଯେଉଁ ସରବରାହ ରହିଥିଲା କ୍ଷତିଗ୍ରସ୍ତ ସଂଖ୍ୟା ଦେଖିବେ ସେସୁର 26, 27 ଲକ୍ଷ ଉପଭୋକ୍ତା କ୍ଷତି ସହିଛନ୍ତି। ସେହିପରି ସାଉଥକୋର ଦେଖିବେ କି 2 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ନେସ୍କୋ କଥା ଦେଖିବେ, ଏଇ ତିନୋଟି ବିଭାଗ କଥା ଯଦି ଦେଖିବା, ସେସୁ, ସାଉଥକୋ, ନେସ୍କୋ, ନେସ୍କୋର କୁହାଯାଉଛି ସର୍ବାଧିକ କ୍ଷତି ହୋଇଛି, ଆଉ କ୍ଷତି ହେଉଛି 16 ଲକ୍ଷ, 16 ଲକ୍ଷ ଉପଭୋକ୍ତା ପ୍ରାୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ କେଉଁ କେଉଁ ଏରିଆରେ ଯଦି ବେଶୀ ନଜର ପକାଇବା, ଦେଖିବେ ପାରାଦୀପ, ବାଲେଶ୍ୱର ଉପରେ ବେଶୀ ନଜର ହୋଇଥିଲା, ଯେଉଁଠି ପାନ ବରଜ ହୁଏ, ଯେଉଁଠି ମାଛ ଧରା ବୋଟ୍ ରହିଥିଲା। ତା ଛଡ଼ା ଆପଣ ଦେଖିବେ ଚାଷ ଜମି କଥା ଉଠୁଥିଲା, ବିଦ୍ୟୁତ ସରବରାହ ଆଉ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା, ରାସ୍ତା ଅବରୋଧ ହୋଇଛି, ଚାଳ ଛପର ଘର ଯେଉଁଠି ଉଡ଼ିଯାଇଛି, ଏସବୁକୁ ନେଇ ବର୍ତ୍ତମାନ କ୍ଷତି ଆକଳନ କରାଯାଉଛି। ଆଉ କୁହାଯାଇଛି କିଛି ସମୟ ପୂର୍ବରୁ ଆପଣ ଶୁଣିଥିବେ କି ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ପ୍ରେସମିଟ୍ କରିଥିଲେ, ସେ କହିଲେ କି ବହୁତ କମ୍ କ୍ଷତି ହେଇଛି। ଯଦି 100%ରୁ ଦେଖିବା 90% ହେଇଛି ପଶ୍ଚିମବଙ୍ଗର, 10% ମାତ୍ର ହେଇଛି ଓଡ଼ିଶାର। କିନ୍ତୁ ଏ କ୍ଷୟକ୍ଷତିର ରିପୋର୍ଟ ଶୀଘ୍ର ଆସିଯିବ। ତାପରେ ସରକାର ମଧ୍ୟ କହିଛନ୍ତି ପୁରାପୁରି ପ୍ରସ୍ତୁତ ରହିଛନ୍ତି କିଭଳି ଯେତେ ଶୀଘ୍ର ଅର୍ଥାତ୍ ତ୍ୱରାନ୍ୱିତ ବେଗରେ ଏସବୁ କ୍ଷୟକ୍ଷତି ଭରଣା କରାଯିବ। ନଜର ପକାଇବା ଯଦି ଅମ୍ଫାନ ମାଡ଼ରେ ପାରାଦୀପ ଚିତ୍ର ଦେଖିବା, ପାରାଦୀପରେ ମାଛଧରା ଜେଟି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠି ମାଛ ଧରା ଉପରେ ସମସ୍ତେ ନିର୍ଭର କରନ୍ତି, ଗୋଟିଏ ଜେଟି ବେଶୀ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ମାଛଧରା ବୋଟ୍ ମଧ୍ୟ ବୁଡ଼ି ଯାଇଛି, 15ଟି ବୋଟ୍ ପବନ ମାଡ଼ରେ ଭାଙ୍ଗି ଯାଇଛି। ଯଦିଓ ଆଗରୁ କୁହାଯାଇଥିଲା କି ବୋଟ୍ ଗୁଡ଼ିକ ସୁରକ୍ଷିତ ମାନେ ଭାବରେ ବାନ୍ଧି ରଖନ୍ତୁ, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି 15ଟି ବୋଟ୍ ପବନ ମାଡ଼ରେ ଭାଙ୍ଗି ଯାଇଛି। ତା ଛଡ଼ା ଟ୍ରେନ୍ ୱାଗନ କାରଖାନାର ଉଡ଼ିଯାଇଛି ଛପର। ଆଉ ତା ଛଡ଼ା ମଧ୍ୟ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା, ରାସ୍ତା ଅବରୋଧ ହୋଇଯାଇଥିଲା, ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ହୋଇଥିଲା। ତା ଛଡ଼ା ଚାଳ ଛପର ଘର ମଧ୍ୟ ଦେଖିବେ କି ପ୍ରଭାବିତ ହୋଇଥିଲା। ଯଦିଓ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଲୋକଙ୍କ ଘର ପ୍ରଭାବିତ ହୋଇଥିଲା। ଆଉ ଯେମିତି ଚାଷ ଜମି କଥା କହୁଥିଲେ, ଏବେ ମଧ୍ୟ ଚାଷୀ ଚିନ୍ତାରେ ପଡ଼ିଛି କିଭଳି ଭାବେ ଏହି କ୍ଷତି ଭରଣା ହୋଇପାରିବ। ସେହିପରି ଜଗତସିଂହପୁରରେ ଅମ୍ଫାନ ମାଡ଼ର ମଧ୍ୟ କ୍ଷତି କିଭଳି ରହିଛି ନଜର ପକାଇବା, କାରଣ ପୁରାପୁରି ଦେଖିବେ ଯଦିଓ ପୁରାପୁରି ଓଡ଼ିଶା ପ୍ରଭାବିତ ହୋଇନି, କିନ୍ତୁ କୁହାଯାଇଥିଲା ଯେଉଁ ଚାରୋଟି ଜିଲ୍ଲା କଥା କୁହାଯାଇଥିଲା, ଫୋକସ୍ ରହିଥିଲା, ସେଇ ଚାରୋଟି ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକମାନେ। ଆଉ ତା ଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କିଛି କ୍ଷତି ହୋଇଛି, କିନ୍ତୁ ସେ କ୍ଷତିକୁ ଭରଣା କରାଯାଇପାରିବ ବୋଲି ସରକାର କହିଛନ୍ତି। ପାରାଦୀପର ଚିତ୍ର ଆମେ ଦେଖାଉଥିଲୁ ମଧ୍ୟ କିଭଳି ଭାବେ ପାରାଦୀପ ପ୍ରଭାବିତ ହୋଇଛି, 15ଟି ବୋଟ୍ ପବନ ମାଡ଼ରେ ଭାଙ୍ଗି ଯାଇଛି, ଗୋଟିଏ ଦେଖିବେ କି ମାଛଧରା ବୋଟ୍ ମଧ୍ୟ ବୁଡ଼ି ଯାଇଛି, ଟ୍ରେନ୍ ୱାଗନ କାରଖାନା ଉଡ଼ିଯାଇଛି। ପୁରାପୁରି ଗୋଟେ ପ୍ରଭାବିତ ନହେଲେ ମଧ୍ୟ କିଛି ଅଂଶରେ ଏହାର ପ୍ରଭାବ ରହିଛି, ବାତ୍ୟା ଅମ୍ଫାନର ପ୍ରଭାବ ରହିଛି। ଆମେ ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା, ଶତ୍ରୁଘ୍ନ ଅଛନ୍ତି ଆମ ରିପୋର୍ଟର ଯୋଡ଼ି ଯାଇଛନ୍ତି। ଆପଣ ଦେଖୁଛନ୍ତି ମଧ୍ୟ ଆ ପୂର୍ବରୁ କିଭଳି ଭାବେ ଲଗାତାର ଆମେ 2 ଦିନ ହେଲା ଚିତ୍ର ଦେଖାଉଥିଲୁ, ଅମ୍ଫାନର ବେଗ କିଭଳି ରହିଛି, ସ୍ପିଡ୍ କିଭଳି ରହିଛି, ଆର ପ୍ରଭାବ କ'ଣ ରହିଛି। ଶତ୍ରୁଘ୍ନ, ଆପଣ ଅଛନ୍ତି ବର୍ତ୍ତମାନ ସେଠାରେ, କୁହନ୍ତୁ କିଭଳି ପ୍ରଭାବିତ ହୋଇଛି ପାରାଦୀପ, ଆଉ ବର୍ତ୍ତମାନ କ୍ଷୟକ୍ଷତି ଭରଣା ପାଇଁ ଯଦିଓ ରିପୋର୍ଟ ଆସିନାହିଁ, କିନ୍ତୁ କ'ଣ ପ୍ରସ୍ତୁତି ହେଉଛି ବର୍ତ୍ତମାନ କ୍ଷୟକ୍ଷତି ଭରଣା ପାଇଁ?
ଦେଖନ୍ତୁ ଗାୟତ୍ରୀ, ଗତକାଲିର ଯେଉଁ ତାଣ୍ଡବ ଲୀଳାରେ ପାରାଦୀପ ଅଞ୍ଚଳର ବିଶେଷ କ୍ଷତି ହୋଇଛି ପାନ ବରଜ। ଯେଉଁ ଚାଷୀମାନେ ପାନ ଚାଷ କରିଥିଲେ ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ଆମେ କହିବା ସମୁଦ୍ର କୂଳିଆ ଅଞ୍ଚଳ, ସେଇଠି ଯଦିଓ କିଛି କାଂଶରେ ଘରଦ୍ୱାର ଭାଙ୍ଗିଛି, ତଥାପି ସେତେ ଅଧିକ କ୍ଷୟକ୍ଷତି ହୋଇନାହିଁ। କେବଳ ଗୋଟିଏ ଯେଉଁ ରହିଛି ଷଣ୍ଢକୁଦ ବସ୍ତି, ସେଇଠୁ 4-5ଟା ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳ ସୁରକ୍ଷିତ ଭାବରେ ରହିଛି ଏବଂ ସେ କଚ୍ଚା ଘର ହେଉ କିମ୍ବା ଆଜବେଷ୍ଟ ଘର ହେଉ ସବୁ ସୁରକ୍ଷିତ ଭାବରେ ରହିଛି। ଏବଂ ସହର ସାରା କିଛି ଗଛ ଉପୁଡ଼ି ପଡ଼ିଥିଲା, ତାକୁ ମଧ୍ୟ ସମସ୍ତ ପ୍ରକାର ସଫାସୁତୁରା ସରିଗଲାଣି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତୁରନ୍ତ ତାକୁ ସଫା କରିଦେଇଛନ୍ତି। ତ ବର୍ତ୍ତମାନ ଜନଜୀବନ ସ୍ୱାଭାବିକ ଭାବରେ ଚାଲିଛି ପାରାଦୀପରେ। କେବଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାନ ଚାଷ। ତ ସେଇ ପାନ ଚାଷୀକୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆଜି ପହଞ୍ଚିଥିଲୁ, ଯେଉଁ ଢିଙ୍କିଆ ପଞ୍ଚାୟତ ରହିଛି, ବିଶେଷ କରି ସେଇ ଅଞ୍ଚଳରେ ପାଖାପାଖି 500ରୁ 600 ପାନ ବରଜ ସେଇ ଅଞ୍ଚଳରେ ଚାଷ କରାଯାଇଛି। ତ ପାଖାପାଖି ଏକର ଏକର ପୁରା ଚାଷ ଜମି ନଷ୍ଟ ହୋଇଯାଇଛି। ଯେଉଁ ଚାଷୀମାନେ ରହିଛନ୍ତି, ବିଶେଷ କରି ଗୋଟେ ଚାଷୀର ଯଦି ଆମେ ଆକଳନ କରିବା, ଜଣେ ଚାଷୀର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାନ ବରଜ ନଷ୍ଟ ହୋଇଯାଇଛି। ତ ଯଦି ଆମେ କହିବା ପୂର୍ବରୁ କରୋନାର ଯେଉଁ ଥିଲା ଭୟାବହତା, ତାକୁ ଦୃଷ୍ଟିରେ ରଖି ପାନ ବ୍ୟବସାୟ ବନ୍ଦ ରହିଥିଲା, କିନ୍ତୁ ଅନେକ ପାନ ବରଜରେ ପାନ ମହଜୁଦ ଥିଲା। ତ ସେଇ ମହଜୁଦ ପାନ ବର୍ତ୍ତମାନ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅମ୍ଫାନ ମାଡ଼ରେ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ତ ଲକ୍ଷାଧିକ ଟଙ୍କାର ଚାଷୀ ବର୍ତ୍ତମାନ କ୍ଷତି ସହିଛନ୍ତି। ତ ତାଙ୍କର ଯେତେବେଳେ ଆମେ ଯାଇକି ସେଇଠି ପହଞ୍ଚିଥିଲୁ ଏବଂ ପଚାରି ବୁଝିଥିଲୁ, ତ ଅନେକ ଚାଷୀଙ୍କ ଯେଉଁ ଅନ୍ତରର ଯେଉଁ ବେଦନା କୋହ ଆକାରରେ ବାହାରି ଆସିଥିଲା। କାରଣ ସେ ପୂର୍ବରୁ ଅନେକ ବାତ୍ୟା ଦେଖିଥିଲେ, କିନ୍ତୁ ଏଇ ଯେଉଁ ବାତ୍ୟା, ସେ କହୁଥିଲେ ଯେ 1999 ମସିହା ବାତ୍ୟା ପରେ ହୁଏତ ଏଇ ବାତ୍ୟା ହେଉଛି ସବୁଠାରୁ କ୍ଷତି ଘଟାଇଛି ଏବଂ ଅଧିକ ପରିମାଣର କ୍ଷତି। କାହିଁକି ନା ଦୀର୍ଘ ଦିନ ହେବ, ଯେଉଁ 3 ମାସ ହେବ ସେମାନେ ପାନ ଅମଳ କରିନଥିଲେ କିମ୍ବା ପାନ ତୋଳି ନଥିଲେ, ତାଙ୍କ ଇଏରୁ ମହଜୁଦ ଥିଲା କେବଳ କରୋନା ପାଇଁ। କିନ୍ତୁ ସେଇ ଯେଉଁ ମହଜୁଦ ଥିବା ଜିନିଷ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନଷ୍ଟ ହେଇଯାଉଛି, ଚାଷୀ କୋଉଠି ନା କୋଉଠି ଅତ୍ୟଧିକ କ୍ଷତି ସହିଛି। ସେଇଥିପାଇଁ ସେମାନେ ତାଙ୍କ ଆଖିରେ ଲୁହ ଆସିଯାଉଛି। କାରଣ ଗୋଟିଏ ପଟେ ବ୍ୟାଙ୍କ ଋଣ ବୋଝ,
ଶତ୍ରୁଘ୍ନ, ଆପଣ ଯେମିତି କହୁଛନ୍ତି ସେଇ ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଯାହା ଉପରେ ସେମାନେ ନିର୍ଭର କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ କୋଉ କୋଉ ଏରିଆ ଯେ ଦେଖିବା ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯଦି ଆପଣ ଦେଖିବେ କି ବୋର୍ଡ କଥା ଦେଖନ୍ତୁ ବା ରାସ୍ତାଘାଟରେ ଯଦି ଗଛ ପଡ଼ିବା କଥା କୁହନ୍ତୁ, ବିଦ୍ୟୁତ ସରବରାହ କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା, ଏସବୁର ପ୍ରଭାବ କେତେ ରହିଛି, କ'ଣ ରିପୋର୍ଟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେମିତିକି ଆମେ ଗତକାଲି ଦେଖାଉଥିଲେ ଯେ ଗୋଟେ ବୋଟ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆମେ ସେଇ ବୋଟ୍ରେ ଯେଉଁ 2 ଦିନ ପୂର୍ବରୁ ଯେତେବେଳେ ଆମେ ପ୍ରଥମ କରି ପହଞ୍ଚିଥିଲୁ, ସେଇ ବୋଟ୍ରେ ଠିଆ ହେଇ ହିଁ ଖବର ସଂଗ୍ରହ କରୁଥିଲୁ। ସେଇ ବୋଟ୍ଟି ଯେହେତୁ ବାହାରେ ଗୋଟିଏ ସିଙ୍ଗିଲ୍ ଥିଲା, ସେଥିପାଇଁ ପବନର ମାଡ଼ରେ ପାଣି ସହ ମିଶି ସେ ବୁଡ଼ି ଯାଇଥିଲା। ଏବଂ ଅନ୍ୟାନ୍ୟ ଡଙ୍ଗା ଗୁଡ଼ିକ ଯେଉଁ ରହିଥିଲା, କାରଣ ସେମାନେ ସବୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମସ୍ତେ ସେ ଡଙ୍ଗାକୁ ବହୁତ ଜୋରରେ ଟାଇଟ୍ରେ ବାନ୍ଧିଥିଲେ, ତଥାପି ପବନ ଏବଂ ବର୍ଷା ମାଡ଼ରେ ଡଙ୍ଗା ନିଜ ଯେଉଁ ଗୁଡ଼ିକ ଥିଲା ସଜେଇ ହେଇକି ଥିଲା, ସେ ମଝିରେ ମଝିରେ ଡଙ୍ଗା ନିଜେ ନିଜେ ଯେଉଁ ମାଡ଼ ହେଇଛି, ଡଙ୍ଗା ଡଙ୍ଗା ଭିତରେ ମାଡ଼ ହେବା ଫଳରେ ସେଗୁଡ଼ିକ ନଷ୍ଟ ହୋଇଛି। ପାଖାପାଖି 15ରୁ 20 ଡଙ୍ଗା ଏଇଭଳି ଭାବରେ କାଁ ଭାଁ ନଷ୍ଟ ହେଇଛି ଏବଂ ଗୋଟେ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହେଇଛି। ତାକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ, ଜଳରୁ ଉଠେଇକି ତାକୁ କିଭଳି ରିପେୟାରିଂ କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଯେଉଁ ଯେମିତିକି ଆପଣ କହୁଥିଲେ ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି, କାରଣ ଗଛ ପଡ଼ିବା ପରେ ପରେ ତାକୁ କଟାଯାଇଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇସାରିଛି। ଯଦି ଆମେ ବିଦ୍ୟୁତ କଥା କହିବା, ଯଦି ପାରାଦୀପ ବନ୍ଦର ପୋର୍ଟ ଭିତରେ ଯେଉଁ ବିଦ୍ୟୁତ ସରବରାହ ରହିଛି ସିଏ ବର୍ତ୍ତମାନ ସ୍ୱାଭାବିକ ରହିଛି, କାରଣ ତାର ଯେଉଁ ବିଦ୍ୟୁତର ଅଣ୍ଡରଗ୍ରାଉଣ୍ଡରେ ସେ ବିଦ୍ୟୁତ ତାର ଯାଇଛି, ସେଥିପାଇଁ ସେଇ ଅଞ୍ଚଳରେ ରହିଛି। ଯଦି ଆମେ ପାରାଦୀପରୁ ଟିକେ ଗ୍ରାମାଞ୍ଚଳ ଆଡ଼କୁ ପଳାଇବା, ପୌରାଞ୍ଚଳକୁ ଖସିକିରି, ତ ସେଇ ଅଞ୍ଚଳରେ ଦେଖିବେ ବର୍ତ୍ତମାନ ସୁଦ୍ଧା ସେଇଠି ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇନାହିଁ। ଯେହେତୁ ସେଇ ଅଞ୍ଚଳରେ ଅନେକ ତାର କଟିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଛି, ତାକୁ ତୁରନ୍ତ କିଭଳି ଭାବରେ ରିଷ୍ଟୋର କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଆଉ ବାକି ରହିଲା ଯେଉଁ ଲୋକଙ୍କର କ୍ଷତି, କାହାର ଘର ଚାଳ ଉଡ଼ିଯାଇଛି, କାହାର ଜରିପାଲ ଉଡ଼ିଯାଇଛି, କାହାର ଜାଲ ଉଡ଼ିଯାଇଛି, ତ ସେଗୁଡ଼ିକ ଆକଳନ କରିବା ପାଇଁ ଆଜି ଯେଉଁ ରହିଛନ୍ତି କୁଜଙ୍ଗ ତହସିଲଦାର, ସେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି। ସେଇ ଟିମ୍ ସବୁ ଅଞ୍ଚଳକୁ, ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହେଇଛି ତାର ଆକଳନ ମଧ୍ୟ ଆରମ୍ଭ ହୋଇସାରିଲାଣି। ତୁରନ୍ତ ସେମାନେ ତାଙ୍କ ରିପୋର୍ଟ ଜିଲ୍ଲାପାଳକୁ ପ୍ରଦାନ କରିବେ। ଆଉ ଯେଉଁ ରହିଲା ଯେଉଁ ପାନ ବରଜ ଚାଷୀ, ସେମାନଙ୍କର ଯେଉଁ ଯେହେତୁ ଅଧିକାଂଶ କ୍ଷତି ହେଇଛି, ତାକୁ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ କରିକି ପଠେଇବେ। ତ ସେ ତାପରେ ସେମାନେ
ଆପଣ ଯେମିତି କହୁଛନ୍ତି ଜିଲ୍ଲାପାଳ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ସେମାନେ ରିପୋର୍ଟ ଦେବେ, ତାପରେ ତାକୁ ଭରଣା କରାଯିବ। ଶତ୍ରୁଘ୍ନ, ଥିଲେ ଆମକୁ ଦେଖାଉଥିଲେ ପୁରାପୁରି ଚିତ୍ର କ'ଣ ରହିଛି। ପାରାଦୀପ କଥା କୁହନ୍ତୁ ବା ଜଗତସିଂହପୁରରେ ମଧ୍ୟ ଆପଣ ଦେଖିବେ କି 500ରୁ ଅଧିକ ପାନ ବରଜ ନଷ୍ଟ ହୋଇଛି। ଗୋବିନ୍ଦପୁର, ନୂଆଗାଁ, ଢିଙ୍କିଆ, ଆଉ ସେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ପୁରାପୁରି ଦେଖିବେ ରାସ୍ତାଘାଟ ଅସୁବିଧା ଯାହା ଥିଲା ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ବିଦ୍ୟୁତ ସରବରାହ ନଷ୍ଟ ହୋଇଯାଇଛି। ପୁରାପୁରି ଗୋଟେ ଯେଉଁ ଅଞ୍ଚଳର ଚିତ୍ର ଥିଲା କିଭଳି ତାକୁ ଦେଖାଉଥିଲେ ଶତ୍ରୁଘ୍ନ। ପୁରାପୁରି ଦେଖୁଥିଲେ ଆପଣ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳର ରିପୋର୍ଟ ଆସିଲା ପରେ ସରକାର ଯାହା କହୁଛନ୍ତି କି ତାକୁ ଭରଣା କରାଯିବ, 48 ଘଣ୍ଟାର ସମୟ ରହିଛି। ତେବେ ଜଳେଶ୍ୱର ଯିବା, ଜଳେଶ୍ୱର ଚିତ୍ର କ'ଣ ରହିଛି, କ'ଣ କ୍ଷତିଗ୍ରସ୍ତ ହୋଇଛି ସେଠାରେ ବା କିଭଳି ଅମ୍ଫାନର ପ୍ରଭାବ ରହିଛି ଜାଣିବା ଶମ୍ଭୁନାଥ ଦାସଙ୍କଠାରୁ।
ଯେଉଁ ବାତ୍ୟା ଅମ୍ଫାନ ଆସିଲା ଏବଂ ଚାଲିଗଲା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଭୋଗରାଇ ବ୍ଲକର ଚିତ୍ର। ଦେଖିପାରୁଥିବେ ବିଭିନ୍ନ ଘର ଭାଙ୍ଗିଯିବା ସହିତ ଲୋକମାନଙ୍କର ଯେଉଁ ବାତ୍ୟା ପ୍ରଭାବରେ ବର୍ତ୍ତମାନ ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ରହିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛି। ଏ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ବାତ୍ୟା ଅମ୍ଫାନର ପ୍ରଭାବ ଭୋଗରାଇ ଅଞ୍ଚଳରେ କେମିତି ଭାବରେ ପଡ଼ିପାରିଛି। ବଡ଼ ବଡ଼ ଗଛ ଯାହାକି ଘର ଉପରେ ପଡ଼ିବା ସହିତ ଲୋକମାନଙ୍କର ବର୍ତ୍ତମାନ ରହିବା ପାଇଁ ବି କଷ୍ଟ ହୋଇପଡ଼ିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କେତେବେଳେ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସିଲା ଆପଣ କେତେ ଭୟଭୀତ ଥିଲେ? ଯେତେବେଳେ ଗଛ ଘର ଉପରେ ପଡ଼ିଲା, ବର୍ତ୍ତମାନ ଆପଣ ରହୁଛନ୍ତି କେମିତିକା?
ସେ ବହୁତ ଅସୁବିଧାରେ ରହୁଛେ, ଆମେ ରହିପାରୁନି, ଆମର ଏକଦମ ରହିପାରୁନି। ଆମର ସେଇ ସ୍କୁଲ କତିକି ନେଇ ଯାଇଥିଲେ ପୁଲିସ।
ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ଆସିଲାନି କି ଯେ ଘର ଭାଙ୍ଗି ଯାଇଛି କେମିତିକା ରହିବେ, କିଛି ଆସିଲାନି?
କିଛି ଆସିନି, କାହାରି କିଛି ଆସିନି।
ନିଶ୍ଚିତ ଦେଖିପାରୁଥିଲେ ଯେ କଥା ହଉଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ବି କୌଣସି ଆସିପାରିନାହାନ୍ତି। ଆପଣ କଣ କହିବେ, ଯେମିତି ଆପଣଙ୍କ ଘର ଉପରେ ବର୍ତ୍ତମାନ ଭାଙ୍ଗି ଯାଇଛି, ବର୍ତ୍ତମାନ ଆପଣ କେମିତିକା ଚଳିବେ?
ଚଳିବୁ କେମିତି? ଏମିତି ମାଗି ମାଗି ଚଳୁତେ ହଉଛି। ଆଉ ସେଟା ଭାଙ୍ଗିଛି, ସେଟା ଭାଙ୍ଗିଛି, ଆଉ ଯାହା ହଉ ସରକାରକୁ ମାଗିବି, ଯାହା ଦେବେ ଦେବେ, ନ ଦେବେ ନାହିଁ, ଆଉ କଣ କରିବି ମୁଁ?
ନିଶ୍ଚିତ ସମସ୍ତେ ଚାହିଁକି ବସିଛନ୍ତି, ଯଦି ସରକାର ତରଫରୁ କିଛି ସହାୟତା ମିଳିପାରିବ ତେବେ ସେମାନେ ଯାଇକି କିଛି ମାତ୍ରା ଦେଖିବେ। ଏପଟେ ଦେଖିପାରୁଥିବେ ଆଉ କିଛି ବି ଘର ଅଛି ସେମିତିକା, ଯାହାକି ତାଙ୍କର ଯୋଉ ଜଙ୍ଗଲରେ ଘର ପାଖରେ ଅଛି, ସବୁ ଗଛ ପଡ଼ି, ବଡ଼ ବଡ଼ ଗଛ ପଡ଼ି ସେ ଘର ସବୁ ଭାଙ୍ଗି ଯାଇଛି, ସେମାନେ ବି ରହିବା ପାଇଁ ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭୋଗରାଇ ବ୍ଲକରେ ଦେଖିବାକୁ ଗଲେ ଯଦି ଆକଳନ କରାଯାଇଛି ତେବେ ଛୋଟ ବଡ଼ ଘର ମିଶିକି 1500 ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ଆପଣଙ୍କର ଏ ଏରିଆରେ କେତେ ଘର ଭାଙ୍ଗି ଯାଇଛି, କଣ ସ୍ଥିତି ରହିଛି?
ଦେଖନ୍ତୁ, ଇଏ କାନ୍ଥିଭଉଁରୀ ପଞ୍ଚାୟତ ଆକ୍ଚୁଆଲି ଅମ୍ଫାନର ତାଣ୍ଡବରେ ବହୁତ କ୍ଷତିଗ୍ରସ୍ତ ହେଇଛି। ଯେମିତିକି ଏ ମାଉସୀଙ୍କର ଘରଟି ଭାଙ୍ଗି ଯାଇଛି, ତାଙ୍କର ଫନିରେ ମଧ୍ୟ ଏ ଘରଟି ଭାଙ୍ଗିଥିଲା, ଆଉ ଗୋଟେ ଗଛ ପଡ଼ି ଏଥର ମଧ୍ୟ ଗୋଟେ ଗଛ ପଡ଼ି ଭାଙ୍ଗି ଯାଇଛି ଘର। ତେଣୁ ଆଗଥର ଯେଉଁ ଫନିରେ ଭାଙ୍ଗିଥିଲା, ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ କିଛି ସହାୟତା ମିଳିନଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ କରିବା କଥା ଆମେ ସମସ୍ତେ ମିଶି କରୁଛୁ ଯେ ମାଉସୀଙ୍କୁ କେମିତି ଯଥାଶୀଘ୍ର ତାଙ୍କର ସହାୟତା କିଛି ମିଳୁ। ଏବଂ ଖାଲି ଏଇ ପଞ୍ଚାୟତ ନୁହଁ, ଟୁକରିଆଜିରା ପଞ୍ଚାୟତ, ଏନ୍ଏମ୍ ପଡ଼ିଆ ପଞ୍ଚାୟତ, ଶଙ୍ଖାରୀ ପଞ୍ଚାୟତ, ଆପଣଙ୍କର ସେପଟେ ହୁଗୁଳି ପଞ୍ଚାୟତ, ଏମିତି ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି ଏଇ ଯେଉଁ ଅମ୍ଫାନ ବଳ ଯୋଗୁଁ। ଏବଂ ଆମେ ସମସ୍ତେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏଠାରେ ଯେଉଁ ଧାନ, ପାନ ଏବଂ ମୀନ ଯୋଗୁଁ ଏ ଭୋଗରାଇବାସୀମାନେ ବଞ୍ଚନ୍ତି, ତେଣୁ ତାଙ୍କ ପାଇଁ ପ୍ରଶାସନ ଟିକେ ଉତ୍ସର୍ଗ ହୁଅନ୍ତୁ, ସମସ୍ତଙ୍କୁ ଟିକେ ନଜରରେ ରଖିକି କେମିତି ସମସ୍ତେ ଚଳିବେ ତାର ସରକାରୀ ସହାୟତା କିଛି ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିପାରୁଥିଲେ, ଯେଉଁ ବାତ୍ୟା ଅମ୍ଫାନର ପ୍ରଭାବରେ ବର୍ତ୍ତମାନ ଭୋଗରାଇରେ ଯେଉଁଭଳି ଭାବରେ ବାତ୍ୟା ଅମ୍ଫାନ ବିଭୀଷିକା ଖେଳିଯାଇଛି, ତାହାର ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିଲେ। ଯଦିଓ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ଦୋବସ୍ତ କରାଯାଇନି, ଯଦିଓ ଆମେ ଯାହାକି ପଚାରି ବୁଝୁଥିଲୁ ପ୍ରଶାସନ ତରଫରୁ ଭୋଗରାଇ ବ୍ଲକରେ ଯଦି 1500ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, ଯଦି ପ୍ରଶାସନ ତରଫରୁ କୌଣସି ସହାୟତା ନ ମିଳିପାରିବ ତେବେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ତେବେ ଶମ୍ଭୁନାଥଙ୍କ ରିପୋର୍ଟ ଆପଣ ଦେଖୁଥିଲେ, କୁହାଯାଉଛି 44,80,000 ଲୋକ ପ୍ରଭାବିତ ହୋଇଛନ୍ତି, 89 ବ୍ଲକର 1500 ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଆଉ ସରକାରଙ୍କ ଯେଉଁ ମିଶନ ଥିଲା ଜିରୋ କାଜୁଆଲିଟି, ମୁଖ୍ୟତଃ କାରଣ ଜୀବନକୁ କେବେ ଫେରେଇ ଆଣି ହେବନି, କିନ୍ତୁ ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ଭରଣା କରାଯିବ। ଆଉ ସରକାର ମଧ୍ୟ କହିଛନ୍ତି ଯେଉଁ ରିଲିଫ କୋଡ୍ ରହିଛି ସେଇ କୋଡ୍ ଅନୁସାରେ ରିପୋର୍ଟ ଆସିଲା ପରେ କ୍ଷୟକ୍ଷତି ଭରଣା କରାଯିବ। ଆପଣ ଦେଖୁଥିଲେ ପୁରାପୁରି ଚିତ୍ର, ଯେଉଁ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ତାକୁ ଆମେ ସାମ୍ନାକୁ ଆଣୁଛୁ, ଚିତ୍ର ଦେଖୁଛୁ। କିନ୍ତୁ ପ୍ରାୟ କୁହାଯାଉଛି ଯେଉଁ 89 ବ୍ଲକ ରହିଛି ସେ ବ୍ଲକରୁ ରିପୋର୍ଟ ଆସିବ। ଜିଲ୍ଲାପାଳମାନେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଆସିଲା ପରେ ସରକାର ଆ ଉପରେ ପଦକ୍ଷେପ ନେବେ, କାରଣ ପ୍ରସ୍ତୁତି ପଦକ୍ଷେପ ଆଉ ତାପରେ ପୁଣି ଗୋଟେ ସ୍ୱାଭାବିକ ଜୀବନଯାତ୍ରା ଫେରାଇ ଆଣିବା ସରକାରଙ୍କର ବଡ଼ କର୍ତ୍ତବ୍ୟ, ଯେଉଁଥିପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ମଧ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ତ ଓଡ଼ିଶାରେ କ'ଣ କ୍ଷୟକ୍ଷତି ହୋଇଛି ତାକୁ ଭରଣା କରାଯିବାର ଚିନ୍ତା ସରକାରଙ୍କ ଆଗରେ ରହିଛି। ଆଉ ଗୋଟେ ପଟେ କୋଭିଡ-19ର ମୁକାବିଲା, କିନ୍ତୁ କିଭଳି ଭାବେ ଲୋକମାନେ ପୁଣି ଥରେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ କରିବେ? କାରଣ ଆପଣ ଶୁଣିଥିଲେ କିଛି ସମୟ ପୂର୍ବରୁ ପାନ ବରଜର ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ପାନ ବରଜକୁ ନେଇ ଭରଣା କରିଥାନ୍ତି, ତାଙ୍କ ପେଟ ପାଟଣା କଥା ବା ତାଙ୍କୁ କିଭଳି କ୍ଷତିପୂରଣ ଦିଆଯାଇପାରିବ, କିଭଳି ପୁଣି ଥରେ ସେମାନେ ପାନ ବରଜ ଚାଷ ଆରମ୍ଭ କରିବେ, ସେ ଟଙ୍କା ତାଙ୍କୁ ମିଳିପାରିବ, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ଯେମିତି କୁହାଯାଉଥିଲା, ସବୁ ଜାଗାରେ ଜିଲ୍ଲାପାଳମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବା ମନିଟରିଂ କରୁଛନ୍ତି କିଭଳି ଭାବରେ ତାଙ୍କୁ ଟଙ୍କା ମିଳିପାରିବ ଆଉ ପୁଣି ଥରେ ଗୋଟେ ସ୍ୱାଭାବିକ ଜୀବନଯାତ୍ରା ଆସିବ। ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ରିପୋର୍ଟ ଆସିଛି, ସେ ରିପୋର୍ଟ ହିଁ ବର୍ତ୍ତମାନ ନଜର ପକାଇଦେବା। ସେ ରିପୋର୍ଟ ଉପରେ 44,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଦେଖିବେ 89 ବ୍ଲକ, ପ୍ରାୟ 1500 ପାଖାପାଖି ପଞ୍ଚାୟତ ରହିଛି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଯଦି ବିଦ୍ୟୁତ କଥା ଦେଖିବା, ବିଦ୍ୟୁତରେ ମଧ୍ୟ କୁହାଯାଉଛି ସେସୁ, ସାଉଥକୋ, ନେସ୍କୋ ଏଇମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ନେସ୍କୋର ସର୍ବାଧିକ କ୍ଷତି ହୋଇଛି, କ୍ଷତି ସହିଛନ୍ତି 16 ଲକ୍ଷ ଉପଭୋକ୍ତା, ସେସୁର 26ରୁ 27 ଲକ୍ଷ ଉପଭୋକ୍ତା କ୍ଷତି ସହିଛନ୍ତି। ସେପରି ସାଉଥକୋର 2 ଲକ୍ଷ ଲୋକ କ୍ଷତିଗ୍ରସ୍ତ। ତେଣୁ ବିଦ୍ୟୁତ ସରବରାହ କିଭଳି ଫେରିଆସିବ, ପୁଣି ଥରେ ଲୋକମାନେ କିଭଳି ଭାବେ ଇଣ୍ଟରନେଟ୍ ସେବା ପାଇପାରିବେ, ଏସବୁକୁ ଧ୍ୟାନ ଦିଆଯାଉଛି। ଆଉ ଗୋଟେ ପଟେ ପାରାଦୀପର କ୍ଷତି ଆମେ ଦେଖୁଥିଲେ, ଜଗତସିଂହପୁରରେ ମଧ୍ୟ ସମାନ କ୍ଷତି ରହିଛି, ପାନ ବରଜ ନଷ୍ଟ ହୋଇଯାଇଛି, 500 ପାଖାପାଖି ପାନ ବରଜ ଚାଷୀ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। କିଛି ଅଞ୍ଚଳରେ ଗଛ ପଡ଼ିଯାଇଛି, ମାଟି ଛପର ଘର ଯାହା ଥିଲା ସେ ଛପର ଘର ଉଡ଼ିଯାଇଛି। ତା ଛଡ଼ା 18 ବାଙ୍କିରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଗଛ ଭାଙ୍ଗି ପଡ଼ିଛି। ଅର୍ଥାତ୍ ଗୋଟେ ଦୀର୍ଘ ଯଦି ଦେଖିବେ ରାସ୍ତାରେ ଗଛ ପଡ଼ି ରହିଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେମାନେ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି, କାରଣ ଯାତାୟାତ ସୁବିଧା ଗୋଟେ ବଡ଼ କଥା। ଏହି ସମୟରେ ଦେଖିବା ବାଲେଶ୍ୱରରେ କ'ଣ ପ୍ରଭାବ ରହିଛି, କାରଣ ଆପଣ ଯେତେବେଳେ ଆଲୋଚନା ଆମେ କରିଥିଲେ ଅମ୍ଫାନର ପ୍ରଭାବ କୋଉଠି ଅଧିକ ରହିପାରେ, ସେ ବାଲେଶ୍ୱରର ଚିତ୍ର ସାମ୍ନାକୁ ଆସୁଥିଲା ଆଉ ବାଲେଶ୍ୱର ମଧ୍ୟ ପ୍ରଭାବିତ ହୋଇଥିବାର ସୂଚନା ମିଳୁଛି। ଯିବା ରାଜକିଶୋର ଅଛନ୍ତି ଆମ ରିପୋର୍ଟର। ରାଜକିଶୋର, ବାଲେଶ୍ୱରରେ ଅମ୍ଫାନର ପ୍ରଭାବ କ'ଣ ରହିଛି, କ'ଣ କ୍ଷୟକ୍ଷତି ହୋଇଛି, ଆଉ କ୍ଷୟକ୍ଷତି ଭରଣା କରିବା ପାଇଁ ଯେହେତୁ ରିପୋର୍ଟ ଆସିବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟ ଯାହା ଆପଣ ଦେଖୁଛନ୍ତି ବା ଯାହା ସୂଚନା ମିଳୁଛି, କ'ଣ ଇନଫର୍ମେସନ ମିଳୁଛି, କୋଉ କୋଉ ଏରିଆ ବେଶୀ ପ୍ରଭାବିତ ହୋଇଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ଯେତେବେଳେ କ୍ଷୟକ୍ଷତି ହୋଇଥାଏ ତାପରେ ସରକାର ନିଶ୍ଚିତ ନିର୍ଦ୍ଦେଶ ଦେଇଥାନ୍ତି ତା ରିପୋର୍ଟ ଦେବାକୁ। ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ 48 ଘଣ୍ଟା ଭିତରେ ଜିଲ୍ଲାପାଳମାନେ ରିପୋର୍ଟ ପଠାଇବେ କେତେ କ'ଣ କ୍ଷୟକ୍ଷତି ହେଇଛି। ତେଣୁ ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବିଭାଗକୁ, ଯେମିତି କୃଷି ବିଭାଗ କୁହନ୍ତୁ, ଉଦ୍ୟାନ ବିଭାଗ କୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ଯେଉଁ ପାନୀୟ ଜଳ ଯୋଗାଣ ତା ସେ ବିଭାଗ, ଏମିତି ଅନେକ ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ 48 ଘଣ୍ଟା ଭିତରେ ଏଇ ରିପୋର୍ଟ ଯେମିତି କମ୍ପାଇଲ୍ ହେଇକି ଯାଇ ପହଞ୍ଚି ପାରିବ ରାଜ୍ୟ ସରକାରଙ୍କ ପାଖରେ। ତ ପ୍ରଥମେ ଯେଉଁ କୁହାଯାଏ ଯେ I estimate, ଯେଉଁ ଆଖିରେ ଦେଖିକିରି ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଦିଆଯାଏ, ରିପୋର୍ଟ ଦିଆଯାଏ, ସେଇ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ପ୍ରଭାବିତ ହୋଇଛି। 12ଟି ବ୍ଲକ ଭିତରେ ଅଛି ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ବାଲେଶ୍ୱର, ରେମୁଣା, ସୋର, ବାହାନଗା, ସିମୁଳିଆ, ଖଇରା, ଔପଦା ଏବଂ ନୀଳଗିରି। ଇଏ ଯେଉଁ 12ଟି ବ୍ଲକ ରହିଲା, 12ଟି ବ୍ଲକର 231ଟି ପଞ୍ଚାୟତର 2898ଟି ଗାଁ କ୍ଷତିଗ୍ରସ୍ତ ହୋଇଛି, ନିଶ୍ଚିତ ଭାବେ ପ୍ରଭାବିତ ହୋଇଛି। ଆଉ ସେଥିରେ ପ୍ରାୟ ଲୋକମାନେ, ଯେଉଁ ଲୋକମାନେ ରହିଲେ, ସେ ଲୋକମାନେ ହେଲେ 49,564 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ସେଥିରେ ତା ସହିତ ଯେଉଁ ମ୍ୟୁନିସିପାଲିଟି ରହିଛି ସୋର, ନୀଳଗିରି, ଜଳେଶ୍ୱର ଏବଂ ବାଲେଶ୍ୱର, ସେ ମ୍ୟୁନିସିପାଲିଟିର 44ଟି ୱାର୍ଡ଼ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଆପଣ ଦେଖିବେ ଏଇ ଯେଉଁ ବିଦ୍ୟୁତ ନେସ୍କୋର, ବିଶେଷ କରି ନେସ୍କୋର କ୍ଷତି ହେଇଛି 45 କୋଟି 86 ଲକ୍ଷ ବୋଲି ପ୍ରଥମ ପର୍ଯ୍ୟାୟରେ ସେମାନେ ଆକଳନ କରିଛନ୍ତି। 45 କୋଟି 86 ଲକ୍ଷ ଟଙ୍କାର କ୍ଷତି ହେଇଛି, ଖୁଣ୍ଟ ଭାଙ୍ଗିଛି, ତାର ଛିଡ଼ିଛି, ଟ୍ରାନ୍ସଫର୍ମର ନଷ୍ଟ ହେଇଛି। ଏସବୁକୁ ଭରଣା କରିବା ପାଇଁ ଗଲେ ତାଙ୍କର କ୍ଷତି ଯାହା ଆକଳନ କରାଯାଇଛି 45 କୋଟି 86 ଲକ୍ଷ। ଏବଂ ଆପଣ ଦେଖିବେ ଯେ ଚାଷ ଜମି, ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲାରେ ଚାଷ ହେଉଛି ଯିଏ ଅର୍ଥନୀତିର ମେରୁଦଣ୍ଡ। ଆପଣ ଦେଖିବେ ଯେ ଗ୍ରାମାଞ୍ଚଳରେ ପ୍ରାୟ 90ରୁ 95% ଲୋକ ଚାଷ କରନ୍ତି, ଧାନ ଚାଷ କରନ୍ତି ଦୁଇଥର, ଏବଂ ତା ସହିତ ପରିବା ଚାଷ ମଧ୍ୟ ନିୟମିତ ହୋଇଥାଏ। ତେଣୁ ସେ ପରିବା ଚାଷ, ଧାନ ଚାଷ ମିଶେଇକି ମୋଟ 9206 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏବଂ ଯେଉଁ ମାଟି ଘର, ପ୍ରାୟ 35ଟି ମାଟି ଘର ସମ୍ପୂର୍ଣ୍ଣ ଗଛ ପଡ଼ିକିରି ଭାଙ୍ଗି ଯାଇଛି ଏବଂ ଯେଉଁ 37ଟି ସାମାନ୍ୟ କ୍ଷତି ହେଇଛି ମାଟି ଘର, ଏବଂ 3671ଟି ମାଟି ଘର ରହିଥିଲା ଯେଉଁଗୁଡ଼ାକି କୌଣସି କ୍ଷତି ହେଇନାହିଁ। ଏବଂ ତାପରେ ଆପଣ ଦେଖିବେ ଯେଉଁ ଗୋରୁ ରୁହନ୍ତି, ଯେଉଁ ଗୋରୁ ରହିବା ପାଇଁ 297ଟି ଗୁହାଳ ଥିଲା, ସେ ମଧ୍ୟ କେତେକାଂଶରେ କ୍ଷତି ହେଇଛି। ଆଉ ଯେଉଁ ଲୋକମାନେ ସମସ୍ୟାରେ ଅଛନ୍ତି, ଯେଉଁଠିକି ଦେଖନ୍ତୁ ପାଣି ବଢ଼ିଯାଇଛି ଏବଂ
ନିହାତି ଭାବରେ ରାଜକିଶୋର ଥିଲେ ଯାହା ଦେଖାଉଥିଲେ କି କିଭଳି ଚିତ୍ର ରହିଛି ବର୍ତ୍ତମାନ ବାଲେଶ୍ୱରରେ। ପୁରା ଗୋଟେ 12ଟି ବ୍ଲକ ପ୍ରଭାବିତ ହୋଇଥିବା କଥା କହୁଥିଲେ, ବିଦ୍ୟୁତ ସରବରାହ ଖୁଣ୍ଟି କଥା ମଧ୍ୟ ଉପୁଡ଼ି ଯାଇଛି, ଚାଷ ଜମି ନଷ୍ଟ ହୋଇଯାଇଛି। କିନ୍ତୁ ସରକାର ଯାହା କହୁଛନ୍ତି ଆ ପର ପର୍ଯ୍ୟାୟ ହେଉଛି କିଭଳି ଭାବେ ତ୍ୱରାନ୍ୱିତ ବେଗରେ ଏସବୁର ଭରଣା କରାଯାଇପାରିବ। ତେଣୁ ରିପୋର୍ଟ ଆସିଲା ପରେ ଏସବୁର କିଭଳି ଭାବେ ଭରଣା କରି ଲୋକମାନଙ୍କୁ ପୁଣି ଥରେ ସେଇ ଜୀବନକୁ ଫେରାଇ ଆଣିବେ ଯାହା ଅମ୍ଫାନ ପୂର୍ବରୁ ଥିଲା, ଇଏ ହେଉଛି ସରକାରଙ୍କର ବର୍ତ୍ତମାନ ସମୟରେ ବଡ଼ ଚିନ୍ତା। ଦେଖୁଥିଲେ କିଭଳି ଭାବେ ସବୁ ସ୍ଥାନର ଚିତ୍ର ରହିଛି, କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲି। ଅମ୍ଫାନ ଯାଇଛି ବା ଆଉ ଅମ୍ଫାନର ବିପଦ ନାହିଁ, କିନ୍ତୁ ଏବେ ଲୋକଙ୍କୁ କିଭଳି ଭାବେ ପୁଣି ସେଇ ଚିତ୍ରକୁ ନେଇ ଆସିବେ ବା ସେଇ ସ୍ୱାଭାବିକ ଜୀବନକୁ ଫେରାଇ ଆଣିବେ ସରକାର, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ।
ଆମର ଏ ବିଶେଷ ରିପୋର୍ଟକୁ ଏଠି ରଖିବା। ନମସ୍କାର।